Good evening class. ଆଜି ଆମେ ପଢ଼ିବା କ୍ଷୁଦ୍ରାନ୍ତ୍ର ଏବଂ ବୃହଦନ୍ତ୍ର ବିଷୟରେ। ତ ଲାଷ୍ଟ କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଥିଲେ ମନେ ପକାଇବା। ଲାଷ୍ଟ କ୍ଲାସ୍ରେ ଆମେ ଖାଦ୍ୟନଳୀ ଏବଂ ପାକସ୍ଥଳୀ ବିଷୟରେ ପଢ଼ିଥିଲେ। ଖାଦ୍ୟନଳୀରେ ଆମେ ପଢ଼ିଥିଲେ ଯେ ଖାଦ୍ୟନଳୀର ସଂକୋଚନ ପ୍ରସାରଣ ହେବା ଫଳରେ ଏହା ଆମର ପାକସ୍ଥଳୀକୁ ଠେଲି ହୋଇଯାଇଥାଏ ଏବଂ ଯଦି ଭୁଲବଶତଃ କେବେ ପାକସ୍ଥଳୀ ଗ୍ୟାସ୍ ସୃଷ୍ଟି ହେଲା, ତେବେ ତାହା ଖାଦ୍ୟ ସହିତ ମିଶି ଉପରକୁ ଉଠିଲେ ତାହାକୁ ଆମେ ବାନ୍ତି ବୋଲି କହିଥାଉ। ପାକସ୍ଥଳୀରେ କ'ଣ ପଢ଼ିଥିଲେ ଆମେ ନା ପାକସ୍ଥଳୀକୁ ଅଗ୍ରଭାଗରେ ଖାଦ୍ୟନଳୀ ଲାଗିଛି ଏବଂ ଶେଷ ଭାଗକୁ ତାହା ଗ୍ରହଣୀକୁ ଶେଷ ଭାଗକୁ ତାହା ଗ୍ରହଣୀ ଦେଇ କ୍ଷୁଦ୍ରାନ୍ତକୁ ଲାଗିଛି। ସେଇ କ୍ଷୁଦ୍ରାନ୍ତ ବିଷୟରେ ତ ଆଜି ଆମେ ପଢ଼ିବା ହିଁ। ଆଉ ପାକସ୍ଥଳୀରୁ କ'ଣ ନା ପାଚକ ରସ, ଲବଣାମ୍ଳ ଏବଂ ଲାଳ ପରି ଏହିପରି ରସ ନିର୍ଗତ ହୋଇଥାଏ। ପାଚକ ରସ ଯାହା ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଉ ତାହାକୁ ସରଳୀକୃତ କରିବାରେ ସାହାଯ୍ୟ କରେ। ଲବଣାମ୍ଳ କ'ଣ କରେ ନା ଆମ ଶରୀରରେ ଯଦି କିଛି ଖରାପ ବ୍ୟାକ୍ଟେରିଆ ଥାଏ ତାହାକୁ ମାରିବାରେ ସାହାଯ୍ୟ କରେ। ଏବଂ ପିତ୍ତକୋଷ ବିଷୟରେ ଆମେ ପଢ଼ିଥିଲେ, ଯେଉଁ ପିତ୍ତକୋଷ ରହିଛି ତାହା ଯକୃତରୁ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୋଇଥାଏ ଏବଂ ସେଇ ପିତ୍ତର କାମ କ'ଣ ନା ଆମେ ଯେଉଁ ଚର୍ବି ଜାତୀୟ ଖାଦ୍ୟ ଖାଉ ତାହାକୁ ଜୀର୍ଣ୍ଣ କରିବାରେ ସେ ସାହାଯ୍ୟ କରେ। ତ ଆଜି ଆମେ ପଢ଼ିବା ବୃହଦନ୍ତ୍ର କ୍ଷୁଦ୍ରାନ୍ତ୍ର ବିଷୟରେ। ଏବେ କ୍ଷୁଦ୍ରାନ୍ତ୍ର ଦେଖୁଥିବ ଚିତ୍ରରେ, ଏଇ ଯେଉଁ ଭିତର ପଟ ଅଂଶଟି ରହିଛି, ଯେ ପତଳା ହେଇ ଅଂଶଟି ଗୁଡ଼େଇ ଗୁଡ଼େଇ ହୋଇ ରହିଛି, ତାହାକୁ ହିଁ କହନ୍ତି କ୍ଷୁଦ୍ରାନ୍ତ୍ର। ଖାଦ୍ୟ ନଳୀର ସବୁଠାରୁ ଲମ୍ବା ଅଂଶ ଯିଏକି ଗୁଡ଼େଇ ଗୁଡ଼େଇ ହୋଇ ରହିଥାଏ ତାହାକୁ କ୍ଷୁଦ୍ରାନ୍ତ୍ର କହନ୍ତି। ଏହାର ଲମ୍ବ କେତେ ନା ଏହାର ଲମ୍ବ ହେଉଛି 7.5 ମିଟର। ଏବଂ ଏହି କ୍ଷୁଦ୍ରାନ୍ତର ଉପର ଅଂଶକୁ କୁହାଯାଏ ଗ୍ରହଣୀ ଏବଂ ପାକସ୍ଥଳୀ ଥିବା ଏହି ଘିଅ ରଙ୍ଗର ଗ୍ରନ୍ଥିକୁ ଅଗ୍ନାଶୟ କହନ୍ତି। ଅଗ୍ନାଶୟରୁ ରସ ନିର୍ଗତ ହୋଇ କ୍ଷୁଦ୍ରାନ୍ତରେ ମିଶେ। ତ କ୍ଷୁଦ୍ରାନ୍ତ୍ର ଉପରେ ଗ୍ରହଣୀ ରହିଛି ଏବଂ ପାକସ୍ଥଳୀ ତଳେ ଥିବ ଅଗ୍ନାଶୟ, ତା ତଳେ ଥିବ ଏଇଟା ହେଉଛି ଅଗ୍ନାଶୟ, ଏଇଟା ହେଉଛି ଗ୍ରହଣୀ, ଏଇଟା ହେବ ଅଗ୍ନାଶୟ, ଏପଟେ ଅଛି ଗ୍ରହଣୀ ହେଲା, ଏ ପଛପଟେ ଅଛି ଗ୍ରହଣୀ। ତେବେ ଏ ପାକସ୍ଥଳୀରୁ ଯାହା ଘିଅ ରଙ୍ଗଟି ତଳେ ଅଛି ଅଗ୍ନାଶୟ, ସେ ଅଗ୍ନାଶୟରୁ ରସ ନିର୍ଗତ ହୋଇ କ୍ଷୁଦ୍ରାନ୍ତରେ ମିଶିବ। ତେବେ ସେ କ୍ଷୁଦ୍ରାନ୍ତ କ'ଣ ସାହାଯ୍ୟ କରେ ନା ଖାଦ୍ୟରେ ଥିବା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଆଦିକୁ ଅଗ୍ନାଶୟ ସରଳୀକରଣ କରିବାରେ ସାହାଯ୍ୟ କରେ। କ୍ଷୁଦ୍ରାନ୍ତର ଶେଷ ଭାଗକୁ ପ୍ରାୟତଃ ସବୁ ପ୍ରକାର ଖାଦ୍ୟ ହଜମ ହୋଇଯାଏ। ଆମେ ପୂର୍ବରେ ବି ପଢ଼ିଥିଲେ ପାକସ୍ଥଳୀରେ ପାଚକ ରସ, ଲବଣାମ୍ଳ ଏଗୁଡ଼ିକ ଖାଦ୍ୟ ଜୀର୍ଣ୍ଣ କରିବା ସାହାଯ୍ୟ କରେ। ତାହାପରେ କ'ଣ ହୁଏ ନା ଅଗ୍ନାଶୟରେ ମଧ୍ୟ ଶ୍ୱେତସାର, ସ୍ନେହସାର, ପୁଷ୍ଟି ଜାତୀୟ ଖାଦ୍ୟ ସରଳୀକୃତ ହୋଇପାରେ। ତାହାପରେ ଯାହା ବି ମାନେ କ୍ଷୁଦ୍ରାନ୍ତ ରହିଲା ଶେଷ ଆଡ଼କୁ, ସେଠି ଯାହା ବି ମାନେ ପ୍ରାୟତଃ ଅଧିକାଂଶ ଖାଦ୍ୟ ହଜମ ହୋଇଯାଇଥାଏ। ଆମେ ଯାହା ବି ଶ୍ୱେତସାର, ସ୍ନେହସାର, ପୁଷ୍ଟି ଖାଦ୍ୟ ଖାଇଥାଉ ତାହା ଆମ ଶରୀର ଶକ୍ତିରେ କିପରି ପରିଣତ ହୋଇଥାଏ ନା କ'ଣ ହୁଏ, ଶ୍ୱେତସାର ଜାତୀୟ ଖାଦ୍ୟ ଗ୍ଲୁକୋଜରେ ପରିଣତ ହୁଏ। ମାନେ ଏଗୁଡ଼ିକ କେଉଁଠି ନା କ୍ଷୁଦ୍ରାନ୍ତରେ ହିଁ ପରିଣତ ହୁଏ। ସେ ଗ୍ଲୁକୋଜ ଆମକୁ ଶକ୍ତି ଦେଇଥାଏ। ଚର୍ବି ଜାତୀୟ ଖାଦ୍ୟ କେଉଁଥିରେ ପରିଣତ ହୁଏ ନା ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ। ପୁଷ୍ଟିସାର ଜାତୀୟ କେଉଁଥିରେ ପରିଣତ ହୁଏ, କେଉଁଥିରେ ନା ଆମିନୋ ଏସିଡ୍ରେ ପରିଣତ ହୁଏ। ଯାହା କ'ଣ ହୁଏ ନା ସେହି ଖାଦ୍ୟରେ ଗ୍ଲୁକୋଜରେ ଫ୍ୟାଟି ଏସିଡ୍, ଆମିନୋ ଏସିଡ୍ ପରିଣତ ହେଲା ପରେ ତାହା ଆମକୁ ଶକ୍ତି ଯୋଗାଇଥାଏ। କିପରି ଦେଖିବା ନା କ୍ଷୁଦ୍ରାନ୍ତ ଆମେ ଦେଖିଲେ ଯେଉଁ କ୍ଷୁଦ୍ରାନ୍ତ ରହିଛି ସେ କ୍ଷୁଦ୍ରାନ୍ତର ଭିତର ପଟେ ଆଙ୍ଗୁଳି ଭଳି କିଛି ଷ୍ଟ୍ରକ୍ଚର ରହିଥାଏ, ଆଙ୍ଗୁଳି ଭଳି ଉପରକୁ ଉଠି ରହିଥାଏ, ତାହାକୁ କହନ୍ତି ଭିଲି। ସେଇ ଭିଲିରେ ନା ବିଭିନ୍ନ ପ୍ରକାର ରକ୍ତ କୈଶିକ ନଳୀ ରହିଥାଏ। ସେ ଭିଲିରେ ରକ୍ତ କୈଶିକ ନଳୀ ଖାଦ୍ୟରୁ ଖାଦ୍ୟ ଶୋଷଣ ଅଧିକ ଶୋଷିଥାଏ। କ୍ଷୁଦ୍ରାନ୍ତରେ ରହିଛି ଭିଲି, ଭିଲିରେ ରହିଛି ରକ୍ତ କୈଶିକ ନଳୀ। ସେହି ରକ୍ତ କୈଶିକ ନଳୀ କ'ଣ କରିବ ନା ଆମ ଖାଦ୍ୟରୁ ଆମେ ଯାହା ବି ଖାଦ୍ୟ ଖାଇଥାଉ ସେଇ ଖାଦ୍ୟରୁ ତାହା ସବୁ ରକ୍ତ କୈଶିକ ନଳୀ ଦ୍ୱାରା ଖାଦ୍ୟ ସାରକୁ ଶୋଷଣ କରିବ। ତ ଏହି ଭିଲିର ଉପସ୍ଥିତି ଯୋଗୁଁ ମଧ୍ୟ ରକ୍ତ କୈଶିକ ନଳୀ ସାହାଯ୍ୟରେ ଆମ ଶରୀର ତ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ଗଲା ତାହାକୁ କୁହାଗଲା ଆତ୍ମୀକରଣ ପ୍ରକ୍ରିୟା। ମାନେ ଆମେ ଶରୀର କ'ଣ କରେ ନା ବିଭିନ୍ନ କୋଷରେ ଗ୍ଲୁକୋଜ, ଅମ୍ଳଜାନ ସହ ଅଙ୍ଗାରକାମ୍ଳ ଏବଂ ଜଳ ସୃଷ୍ଟି କରେ, ସେଥିରୁ ଶକ୍ତି ନିର୍ଗତ ହୁଏ। ତେବେ କହିବା ଗ୍ଲୁକୋଜ କୁଆଡ଼େ ଆସିଲା? ଏବେ ଆମେ ପୂର୍ବରୁ ଦେଖିଲେ ଯେ ଶ୍ୱେତସାରରୁ ତାହା ଗ୍ଲୁକୋଜରେ ପରିଣତ କଲା, ତ ସେହି ଗ୍ଲୁକୋଜ, ଅମ୍ଳଜାନ, ଅଙ୍ଗାରକାମ୍ଳ ଏପରି ଜଳ ସୃଷ୍ଟି ହୋଇଥାଏ।
ଏବଂ ଏଥିରୁ ହିଁ ଶକ୍ତି ନିର୍ଗତ ହୁଏ। ଯେଉଁ ଖାଦ୍ୟ କ୍ଷୁଦ୍ରାନ୍ତରେ ଶୋଷିତ ନ ହୋଇ କିମ୍ବା ହଜମ ନ ହୋଇ ରହିଯାଏ, ତାହା ବୃହଦନ୍ତ୍ରକୁ ଯାଇଥାଏ। ଦେଖ, ଆମେ ପାକସ୍ଥଳୀରେ ବିଭିନ୍ନ ଲବଣାମ୍ଳ, ବିଭିନ୍ନ ପ୍ରକାର ରସ ଦ୍ୱାରା ଖାଦ୍ୟ ହଜମ ହେଲା। ଯଦି ସେଠାରେ ହଜମ ହେଲା ନାହିଁ, ତେବେ ତାହା କ୍ଷୁଦ୍ରାନ୍ତରେ ହେବ। ଯଦି କ୍ଷୁଦ୍ରାନ୍ତରେ ମଧ୍ୟ ହଜମ ହୋଇପାରିଲା ନାହିଁ, ତାହା ତେବେ ବୃହଦନ୍ତ୍ରକୁ ଯିବ। ଦେଖିବା ଏବେ ବୃହଦନ୍ତ୍ରରେ କ'ଣ ହୁଏ। ବୃହଦନ୍ତ୍ର କ'ଣ ନା କ୍ଷୁଦ୍ରାନ୍ତର ଶେଷ ଅଂଶକୁ ଏହା ସଂଯୁକ୍ତ ହୋଇଥାଏ। ଏଇ ଯେଉଁ ମୋଟା ଅଂଶ ରହିଛି, ଏହାକୁ କୁହାଯାଏ ବୃହଦନ୍ତ୍ର। ଏହାର ଶେଷ ଅଂଶକୁ କୁହାଯାଏ ମଳଦ୍ୱାର ଏବଂ ଏହା କ୍ଷୁଦ୍ରାନ୍ତ ଠାରୁ ଅଧିକ ଓସାରିଆ କିନ୍ତୁ ଲମ୍ବାରେ ଛୋଟ। କ୍ଷୁଦ୍ରାନ୍ତ ବୃହଦନ୍ତ୍ର ମଧ୍ୟରେ ଲମ୍ବା କିଏ ନା କ୍ଷୁଦ୍ରାନ୍ତ୍ର, କିନ୍ତୁ ବଡ଼ ମୋଟା କିଏ ନା ବୃହଦନ୍ତ୍ର। ଏହାର ଲମ୍ବ ହେଉଛି 1.5 ମିଟର ଏବଂ ଏହାର କାର୍ଯ୍ୟ କ'ଣ ନା ଖାଦ୍ୟର ଯେତିକି ଖଦଡ଼ା ଅଂଶରୁ ଜଳ ଓ ଲବଣକୁ ଶୋଷଣ କରିଦିଏ। ଜଳ ଓ ଲବଣକୁ ଯାହା ଶୋଷଣ କରିଦେଲା ପରେ, ଏହାପରେ ଯଦି କିଛି ବଳକା ରହିଲା ଖଦଡ଼ା ଅଂଶ, ତାହା ମଳକୋଷ୍ଠକୁ ଯାଏ ଏବଂ ତାହା ଅର୍ଦ୍ଧ ତରଳ ଆକାରରେ ମଳଦ୍ୱାର ବାଟ ଦେଇ ନିଷ୍କାସିତ ହୋଇଯାଏ। ତ ଆମେ କ'ଣ ଦେଖିଲେ? ପାକସ୍ଥଳୀରୁ କ୍ଷୁଦ୍ରାନ୍ତକୁ ଯିବ ଏବଂ କ୍ଷୁଦ୍ରାନ୍ତରେ କ'ଣ ହେବ ଦେଖିବା। କ୍ଷୁଦ୍ରାନ୍ତ କ'ଣ ନା ଏହାର ଲମ୍ବ 7.5 ମିଟର। ଏହାର ଉପର ଅଂଶକୁ ଗ୍ରହଣୀ କହନ୍ତି ଏବଂ ଏହି କ୍ଷୁଦ୍ରାନ୍ତର ଚାରିପଟେ ବୃହଦନ୍ତ୍ର ରହିଛି। ତ ଏହି କ୍ଷୁଦ୍ରାନ୍ତରେ ଭିଲି ରହିଛି, ଆମେ ଦେଖିଲେ ଯେଉଁ ସେ ଭିଲି ରହିଛି, ଭିଲିରେ ରକ୍ତକୈଶିକ ନଳୀ ରହିଛି। ରକ୍ତକୈଶିକ ନଳୀ କ'ଣ କରେ ନା ଆମ ଖାଦ୍ୟରୁ ଖାଦ୍ୟସାର ଶୋଷଣ କରିଥାଏ। ଏହି ପ୍ରକ୍ରିୟା କ'ଣ କହନ୍ତି ନା ଆତ୍ମୀକରଣ କହନ୍ତି। ଶରୀରର ବିଭିନ୍ନ କୋଷରେ ଗ୍ଲୁକୋଜ ଅମ୍ଳଜାନ ସହ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି କରିଥାଏ ଏବଂ ଏଥିରୁ ହିଁ ଶକ୍ତି ନିର୍ଗତ ହୋଇଥାଏ। ଯଦି କ୍ଷୁଦ୍ରାନ୍ତ ଦ୍ୱାରା ମଧ୍ୟ କିଛି ଖାଦ୍ୟ ମାନେ ହଜମ ନ ହୋଇ ରହିଗଲା, ତ ତାହା ବୃହଦନ୍ତ୍ରକୁ ଯିବ। ବୃହଦନ୍ତ୍ର ଗଲା ପରେ କ'ଣ ହେବ? ସେ ଖାଦ୍ୟରୁ ଜଳ ଓ ଲବଣକୁ ଶୋଷଣ କରିବ। ଯାହା ଯଦି ସେଥିରୁ ମଧ୍ୟ ଆଉ କିଛି ଖାଦ୍ୟସାର ବାହାରିଲା ନାହିଁ, ତାହା କ'ଣ ହେବ ନା ଅର୍ଦ୍ଧତରଳ ଅବସ୍ଥାରେ ମଳକୋଷ୍ଠକୁ ଯିବ ଏବଂ ମଳଦ୍ୱାର ଦେଇ ତାହା ନିଷ୍କାସିତ ହୋଇଯିବ। ଏବଂ ବୃହଦନ୍ତ୍ରର ମାନେ କ'ଣ, ସେ କ୍ଷୁଦ୍ରାନ୍ତ ଠାରୁ ମୋଟା କିନ୍ତୁ ଲମ୍ବରେ ସାନ। ଏହାର ଲମ୍ବ କେତେ ନା 1.5 ମିଟର। ତ ଏଠି କ୍ଷୁଦ୍ରାନ୍ତ୍ର ବୃହଦନ୍ତ୍ର ବିଷୟରେ ଆମେ ପଢ଼ିବା ସରିଲା। ନେକ୍ସଟ କ୍ଲାସ୍ରେ ଆମେ ତୃଣଭୋଜୀଙ୍କର ପୋଷଣ ବିଷୟରେ ପଢ଼ିବା। ତ ଆଜିର କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ତୃଣଭୋଜୀମାନଙ୍କର ପୋଷଣ ଟପିକ୍ଟି ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମମାନଙ୍କୁ ଆସିଯିବ। ଏହିପରି ଅନ୍ୟ ଏକ୍ସପ୍ଲାନେସନ୍ ମାନେ ବିଷୟ ସାରାଂଶ, ଅନ୍ୟ କୌଣସି ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନାବଳୀ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ, ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରେ ମଧ୍ୟ କରିବ।